ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଭାରି କ୍ରିଏସନକୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ମୋର ଗୋଟିଏ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଲା କନ୍ୟା। ତାହେଲେ କନ୍ୟା ଉପରେ ବେଶୀ କିଛି ନ କହି ମୁଁ ଯାଉଛି ମୋର ଗୀତ ଆପଣଙ୍କୁ ଶୁଣେଇବି। ଏ ଦୁର୍ଲଭ ରତ୍ନ, ଏ ଦୁର୍ଲଭ ରତ୍ନ ଭାଗ୍ୟେ ଥିଲେ ପ୍ରାପ୍ତି ହୁଏ, ଏ ଧନ ପ୍ରାପ୍ତିରେ ଗୃହେ ଶୋଭା ବୃଦ୍ଧି ହୁଏ। ଏ ଦୁର୍ଲଭ ରତ୍ନ ଭାଗ୍ୟେ ଥିଲେ ପ୍ରାପ୍ତି ହୁଏ, ଏ ଧନ ପ୍ରାପ୍ତିରେ ଗୃହେ ଶୋଭା ବୃଦ୍ଧି ହୁଏ। ଅମୂଲ ମୂଲ ଏହାର ସୌଦାନ ହୁଏ, ଅମୂଲ ମୂଲ ଏହାର ସୌଦାନ ହୁଏ। ସୃଷ୍ଟିର ନୂଆ ରଚନା ନୂଆ ସୃଷ୍ଟି ଦିଏ। ପରିବାର ବାନ୍ଧି ରଖେ ତା ପ୍ରେମ ଭାବରେ, ପରିବାର ବାନ୍ଧି ରଖେ ତା ପ୍ରେମ ଭାବରେ, ନିଜେ କାନ୍ଦି କନ୍ଦାଏ ସେ ତାର ବିଦାୟୀରେ। ବାଲ୍ୟ ଶୈଶବର ସବୁ ସ୍ମୃତି ଛାଡ଼ିଦେଇ, ବାଲ୍ୟ ଶୈଶବର ସବୁ ସ୍ମୃତି ଛାଡ଼ିଦେଇ ଚାଲିଯାଏ ଶାଶୁଘର ନୂଆ ଜନ୍ମ ନେଇ। ଦୁଇ କୂଳକୁ ସେ ହିତ ଦୁହିତା ବୋଲାଇ, ଜାୟାରୁ ଜନନୀ ହୁଏ ସେ ମାତୃତ୍ୱ ପାଇ। ଦୁଇ କୂଳକୁ ଯେ ହିତ ଦୁହିତା ବୋଲାଇ, ଜାୟାରୁ ଜନନୀ ହୁଏ ସେ ମାତୃତ୍ୱ ପାଇ। ସହିଷ୍ଣୁତା ଭରା ସେତ ନିର୍ମଳ ମୂରତି, ସହିଷ୍ଣୁତା ଭରା ସେତ ନିର୍ମଳ ମୂରତି, ତ୍ୟାଗ ବଳିଦାନର ବି ଅମାପ ଶକତି। ଜୀବନ କରେ ଉତ୍ସର୍ଗ ପରିବାର ପାଇଁ, ଜୀବନ କରେ ଉତ୍ସର୍ଗ ପରିବାର ପାଇଁ, କେତେ ଓଷା କେତେ ବ୍ରତ ତା ତୁଳନା କାହିଁ। ମାର ଋଣକୁ କିଏ ସୁଝି ନ ପାରଇ, ମାର ଋଣକୁ କିଏ ସୁଝି ନ ପାରଇ, ଥରେ ହଜିଗଲେ, ଥରେ ହଜିଗଲେ ମା ଆଉ ମିଳେ ନାହିଁ, ଆଉ ମିଳେ ନାହିଁ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏଇ କନ୍ୟା ଉପରେ କବିତାଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।